Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ସୋ ପିଲାମାନେ, ତୁମର ବିଜ୍ଞାନର ଦ୍ୱିତୀୟ ବିଷୟ ମୁଁ ପଢ଼ିଥିଲି। ଦ୍ୱିତୀୟ ବିଷୟ ଉପରେ କ'ଣ ଥିଲା, ସେ ବିଷୟ ନାଁ କିଏ କହିପାରିବ? Who can say? Raise your hands. ହଁ, ଆଚ୍ଛା, ବିଷୟ ହେଉଛି ତ୍ରୟୋଦଶ ଅଧ୍ୟାୟ, ଏଇଆ ନା? ବିଷୟ ନାଁ କ'ଣ ଥିଲା? ହଁ, ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ, ଏ ନା? ତାହେଲେ ଆବର୍ଜନା କହିଲେ କ'ଣ ବୁଝ? ତୁମ ସବୁ ଡିସ୍କସନ୍ କରିଥିଲି, କହିଥିଲି। ତାହେଲେ ତୁମକୁ ଦେଖିବା ତୁମର କାହାର ମନରେ ଅଛି। ତାହେଲେ ଆବର୍ଜନା କହିଲେ କ'ଣ ବୁଝ? ହଁ, ଆଚ୍ଛା, ଆମ ଚତୁର୍ପାର୍ଶ୍ୱରେ ଯୋଉଗୁଡ଼ା ଦେଖୁଛ ସବୁ ଆବର୍ଜନା? ନା, ସବୁଗୁଡ଼ା କେମିତି ଆବର୍ଜନା ହବ? ହଁ, ଯୋଉଗୁଡ଼ାକ ବ୍ୟବହାର ହେଲା ପରେ ଆଉ କାମରେ ଲାଗିନଥାଏ ବା ଆମେ ତାକୁ କାମରେ ଲଗେଇ ନଥାନ୍ତି, ଏଣେ ତେଣେ ଫୋପାଡ଼ି ଦିଅନ୍ତି, ସେଗୁଡ଼ା ସବୁ ଆବର୍ଜନା କୁହାଯାଏ। ହଁ, ଏଇଆ ନା? ଆଚ୍ଛା, ଆବର୍ଜନା ପୁଣି ବିଭିନ୍ନ ପ୍ରକାର ଆବର୍ଜନା ଅଛି, ଡିସ୍କସନ୍ କରିଥିଲେ। ହଁ, ସବୁଜ ରଙ୍ଗର ଡଷ୍ଟବିନ୍ ଆବର୍ଜନାକୁ ବିନିଯୋଗ କରିବା ପାଇଁ କ'ଣ କରାହେଉଛି ନା ଡଷ୍ଟବିନ୍ ବ୍ୟବହାର କରାଯାଉଛି, ସବୁ ଜାଣିଛନ୍ତି। ବିଭିନ୍ନ ପ୍ରକାର ଡଷ୍ଟବିନ୍ ସବୁ ଅଛି, ଅଛି ନା? ଆଚ୍ଛା, ତାପରେ ଏ ଯୋଉ ଡଷ୍ଟବିନ୍, କୋଉ ଡଷ୍ଟବିନ୍ରେ କ'ଣ ହେଇଥିଲା ସବୁ ମନେ ରଖିଛ? କହିଲେ ଦେଖିବା, ହଳଦିଆ ରଙ୍ଗର ଡଷ୍ଟବିନ୍ଟେ କାହିଁକି ବ୍ୟବହାର କରାଯାଏ? ହଁ, ପୁନଃଚକ୍ରଣ ଯୋଗ୍ୟ। କ'ଣ ପୁନଃଚକ୍ରଣ ଯୋଗ୍ୟ? ଯୋଉଟାକ ପୁଣି ଥରେ ବ୍ୟବହାର କରିହବ। ଆଚ୍ଛା, ଠିକ ଅଛି। ଯୋଉ ପଦାର୍ଥ ଗୁଡ଼ିକ ଆମେ ପୁଣି ଥରେ ବ୍ୟବହାର କରିପାରିବା, ସେଇଗୁଡ଼ାକ ସବୁ ହଳଦିଆ କ'ଣ ଡଷ୍ଟବିନରେ ପକେଇବା। ବ୍ୟବହାର କରିହବ ତ? କୋଉଟା କହିଲେ ଦେଖିବା? ହଁ, କାଗଜ। କାଗଜ ଆଉ ଥରେ ବ୍ୟବହାର କରିହବ? ମାଟି ଭିଜିବ ପା। ତାହେଲେ କୋଉଟା ବ୍ୟବହାର କରିହବ? କାଚ, ପ୍ଲାଷ୍ଟିକ ବୋତଲ, ପାଣି ବୋତଲ, କାଚ, ଏଗୁଡ଼ା ସବୁ କ'ଣ ହବ? ଆଉ ଥରେ ବ୍ୟବହାର କରିବେ। କାଚ ବୋତଲ ବ୍ୟବହାର କରିପାରିବେନି? ଘରେ ଯେତେବେଳେ କାଚ ଜିନିଷ ଆସୁଛି, ବୋତଲ ଆସୁଛି, ତାକୁ ପୁଣି ଥରେ ବ୍ୟବହାର କରିପାରୁଛନ୍ତି ନା କରିପାରୁନାହାନ୍ତି? ତାହେଲେ କାଚରେ ତିଆରି ଯେଉଁ ବୋତଲକୁ ଆମେ ବ୍ୟବହାର କରିପାରିବା। ତାହେଲେ ଯେଉଁଗୁଡ଼ାକ ମାଟିରେ ମିଶିଯିବ ଯେଉଁ ଆବର୍ଜନା, ତାକୁ କୋଉ ରଙ୍ଗର ସବୁ ଡଷ୍ଟବିନରେ ପକେଇବା? ହଁ, ସବୁଜ ରଙ୍ଗର ଡଷ୍ଟବିନରେ। ଆଉ ଯେଉଁଗୁଡ଼ାକ ମାଟିରେ ମିଶିବ ନାହିଁ, ପଲିଥିନ୍, ପ୍ଲାଷ୍ଟିକ୍ସ, ଏଗୁଡ଼ା ସବୁ କୋଉଥିରେ ପକେଇବା? ହଁ, ଲାଲ ରଙ୍ଗର ଡଷ୍ଟବିନରେ ବ୍ୟବହାର କରିବା। ଆଚ୍ଛା, ଯୋଉ ପୁନଃଚକ୍ରଣ ପଦ୍ଧତି, ପୁନଃଚକ୍ରଣ ପଦ୍ଧତି କ'ଣ ନା କେତେ ଗୁଡ଼ିଏ ଦେଖିଥିବ, ଯୋଉ ଆବର୍ଜନା ପାଉଛନ୍ତି ବାହାରୁଛି, ସେ ଆବର୍ଜନା ଗୁଡ଼ିକ ଆଉ ଥରେ ତାକୁ ବ୍ୟବହାର କରାଯାଉଛି। କେମିତି ନା ସବୁ କଳକାରଖାନାରେ ସବୁ ପଠାଯାଉଛି। ପଠାଇଲା ପରେ କଳକାରଖାନାରେ ତାକୁ ପରିଷ୍କାର କରାଯାଇକି ପୁଣି ତାକୁ କାମରେ ଲଗେଇ ପାରୁଛନ୍ତି। ହେଲା, ନୂତନ ଜିନିଷ ମଧ୍ୟ ତିଆରି କରାଯାଇ ପାରୁଛି। ତେଣୁ ଆବର୍ଜନାକୁ ସାଇତି ରଖିବା ପାଇଁ ବା ଆବର୍ଜନାକୁ ଏଣେ ତେଣେ ନ ଫୋପାଡ଼ି ତାକୁ ରଖାଯାଇଥାଏ ଏବଂ ସେଇ ଆବର୍ଜନା ଗୁଡ଼ିକୁ ମ୍ୟୁନିସିପାଲିଟି ଗାଡ଼ି ସବୁ ପୌରାଞ୍ଚଳରେ, ସବୁ ସହରାଞ୍ଚଳରେ ସବୁ ଆସିଥାଏ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ପ୍ରାୟ ଜାଗାରେ ଆସିଥାଏ। ତେଣୁ ତାକୁ କ'ଣ କରାଯାଏ, ସେ ଆବର୍ଜନା ଗୁଡ଼ିକ ବା କିମ୍ବା ତୁମ ଗାଁରେ ଯେଉଁ ସବୁ ଆସନ୍ତି ସବୁ ନେବା ପାଇଁ ସବୁ କାଚ ବୋତଲ, ପ୍ଲାଷ୍ଟିକ, ସେମାନଙ୍କୁ ମଧ୍ୟ ତୁମେ ଦେଇପାରିବ ଏବଂ ଦେଇଦେଲା ପରେ ତୁମର କ'ଣ ପରିବେଶ ପରିଷ୍କାର ରହିବ, ଆଉ ତୁମେ କ'ଣ ହେବ, ତୁମ ଶରୀର ସୁସ୍ଥ ରହିବ। ତୁମେ ଯେଉଁ ପନିପରିବା ଚାଷ କରିବ, ତାକୁ ମଧ୍ୟ ଖାଇଲେ ତୁମ ଦେହ ସୁସ୍ଥ ରହିବ। କାହିଁକି ନା ଆଜିକାଲି ଯେଉଁ ଖାଦ୍ୟ ଆମେ ଖାଉଛନ୍ତି ବଜାରରୁ କିଣିକି, ସେଗୁଡ଼ା ସବୁ ରାସାୟନିକ ସାରରେ ତିଆରି ହେଉଛି। ତେଣୁ ରାସାୟନିକ ସାର ଦେଲେ ଫଳ ଅଧିକ ମାତ୍ରାରେ ବଢ଼ୁଛି। ତେଣୁ ସେଗୁଡ଼ା ସବୁ ଖାଦ୍ୟ ଖାଇଲେ ଆମ ଦେହ ପାଇଁ କ୍ଷତିକାରକ, ବିଷାକ୍ତ। ତେଣୁ ବାଡ଼ି ଘରେ ଏ ଯେଉଁ ପ୍ଲାଷ୍ଟିକ୍ସ ଆବର୍ଜନା ଏଣୁ ତେଣୁ ସବୁ ପକେଇବାନି। ପକେଇଲେ କ'ଣ ହେବ, ମାଟିରେ ସେଗୁଡ଼ା ସବୁ ମିଶିବନି, ଆଉ ମାଟିରେ ରାସାୟନିକ ପଦାର୍ଥ ଯେତେବେଳେ ମିଶିବ, ମାଟି ଅନୁର୍ବର ହେଇଯିବ ଆଉ ଫସଲ ଭଲ ହେବ ନାହିଁ। ତାହେଲେ କ'ଣ କରିବା ନା ସମସ୍ତେ ତାକୁ ବ୍ୟବହାର କରିବା, ଯେ ଡଷ୍ଟବିନ୍ ବ୍ୟବହାର କରିବା, ଆଉ ଯାହା ଆବଶ୍ୟକ, ଯେତିକି ଆବଶ୍ୟକ ସେତିକି ଆମେ ରଖିବା, ଆଉ ଅନ୍ୟ ଗୁଡ଼ା ସବୁ କ'ଣ କରିବା ନା ସଫା କରିଦେବା। ଆଉ ଯେଉଁଗୁଡ଼ାକ ସବୁ ମାଟିରେ ମିଶିଯିବ ତାକୁ ମାଟି ଖୋଳି ପୋତିଦେଲେ ଭଲ ହେଲା। ଆଚ୍ଛା, ତାପରେ ଆବର୍ଜନାର ସଦୁପଯୋଗ କରିବା। ତାହେଲେ ତୁମେ ଜାଣିଛ ଚଣ୍ଡିଗଡ଼ରେ ଗୋଟେ ପ୍ରସ୍ତର ଉଦ୍ୟାନ ଅଛି, ଜାଣିଛ? ହଁ, ନେକଚାନ୍ଦ ନାମକ ଜଣେ ବ୍ୟକ୍ତି କ'ଣ କରିଛନ୍ତି ନା ଚଣ୍ଡିଗଡ଼ରେ ଜଣେ ବିଖ୍ୟାତ ପ୍ରସ୍ତର ଉଦ୍ୟାନ, ପ୍ରସ୍ତର ଅର୍ଥ ପଥରରେ ଗୋଟେ ଉଦ୍ୟାନ ଅର୍ଥ ବଗିଚା ବା ପାର୍କ ଗୋଟେ ତିଆରି କରିଛନ୍ତି। ସେ ପାର୍କରେ କ'ଣ ହେଇଛି ନା ସବୁ ଆବର୍ଜନାକୁ ସଂଗ୍ରହ କରିକି ସେଇ ଜାଗାରେ ବିଭିନ୍ନ ସୁନ୍ଦର ସୁନ୍ଦର ସବୁ ଜିନିଷ ସବୁ ତିଆରି କରାହେଇଛି। ବୁଝି।
ହେଲା, ସେ ଯେଉଁ ଜିନିଷ ଗୁଡ଼ିକ ସବୁ ତିଆରି କରାହେଇଛି, ସେ ଜିନିଷ ଗୁଡ଼ିକ ଦେଖିବାକୁ ଅତି ସୁନ୍ଦର ଏବଂ ତା ଦେହରେ ସବୁ ଅନେକ ଗୁଡ଼ିଏ ଲୋକଙ୍କର, ଶିଳ୍ପୀଙ୍କର ଚିତ୍ର ସବୁ ଅଛି, ସବୁ କରାହେଇଛି। ତେଣୁ ତାକୁ ମଧ୍ୟ ବ୍ୟବହାର କରିକି ଏତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇପାରୁଛି। ତେଣୁ ଆବର୍ଜନାକୁ ଆମେ ଯଦି ବ୍ୟବହାରରେ ଲଗେଇ ପାରିବା, ତାହେଲେ ଆମ ପରିବେଶ କ'ଣ ହେବ? ପ୍ରଦୂଷଣ ମୁକ୍ତ ରହିବ ଏବଂ ଆମକୁ ରୋଗ ହେବନି, ଆମେ ସମସ୍ତ ପ୍ରକାରର ସୁବିଧାରେ ବଞ୍ଚିପାରିବା। ତେଣୁ ଆଜିକାଲି କଳକାରଖାନାରୁ ଅନେକ ଗୁଡ଼ିଏ ସବୁ ବର୍ଜ୍ୟବସ୍ତୁ ବାହାରୁଛି ନା ନାହିଁ? ତାହେଲେ ଯେଉଁ ତୁମର ଅଛି ଅନୁଗୁଳ ଆଲୁମିନିୟମ କାରଖାନା ଅଛି, ପ୍ରଚୁର ପରିମାଣରେ କ'ଣ ବାହାରୁଛି? ପାଉଁଶ ବାହାରୁଛି। ହେଲା, ତାଳଚେରରେ ଯଦି ତାପଜ ବିଦ୍ୟୁତ କାରଖାନା ଅଛି, ସେଠି କ'ଣ ହେଉଛି? ସେଠି ସବୁ କୋଇଲା ଜଳା ହେଇକି ତାପ ଉତ୍ପନ୍ନ କରାଯାଉଛି। ଇସ୍ପାତ କାରଖାନାରୁ ବହୁ ପରିମାଣରେ ସ୍ଲାଗ ବା ଖାଦ୍ୟ ବାହାରୁଛି। ତାକୁ ଆମେ କ'ଣ କରୁଛନ୍ତି? କୋଇଲା ଉତ୍ତୋଳନ ପରେ ଖାଲୁଆ ହୋଇଯାଇଥିବା ଖଣି ରାସ୍ତା ନିର୍ମାଣରେ ବ୍ୟବହାର କରୁଛନ୍ତି। ହେଲା, ତେଣୁ କ'ଣ ହେଉଛି ନା, ଯେଉଁ ଯେତେବେଳେ ଖଣି ଖୋଳା ଯାଉଛି, ସେ ଖଣି ଖୋଳିଲେ କ'ଣ ହେଉଛି? ଖଣି ଅଞ୍ଚଳରୁ ଧର କୋଇଲା ଖଣି, କୋଇଲା ସଫା ହେଇଗଲା, ସେ ଯେଉଁ ଭିତର ଅଂଶଟା କ'ଣ ହେଇଯିବ? ଫାଙ୍କା ହେଇଯିବ। ତେଣୁ ସେ ଫାଙ୍କା ସ୍ଥାନକୁ ଯଦି ମାଟି କିମ୍ବା କୌଣସି ପଦାର୍ଥ ବାଲି ଦେଇକି ନ ଭରାଯାଏ, ସେଠି କ'ଣ ହେବ? ସେଠି ଫାଙ୍କା ସ୍ଥାନ ହେଇଯିବ। ଫାଙ୍କା ସ୍ଥାନ ହେଇଗଲେ କ'ଣ ହେବ ନା, ମାଟି ସବୁ ଉପର ମାଟି ସବୁ ଖସିବ। ହେଲା, ଖସିବ। ଏଇଭଳି ହୁଏ ହେବା ଦ୍ୱାରା ଭୂମିକମ୍ପ ହେଉଛି, ଭୂସ୍ଖଳନ ହେଉଛି। ହେଲା, ମାଟିର ନିମ୍ନ ସ୍ତର ସବୁ ଫାଙ୍କା ହେଇଗଲା ବେଳକୁ ମାଟି ସବୁ ଭୁଶୁଡ଼ି ପଡ଼ୁଛି। ତେଣୁ ଏଇ ଯେଉଁ ଆମର ଆମେ ଯଥା ସମ୍ଭବ ତାକୁ ଆବର୍ଜନାକୁ ବ୍ୟବହାରରେ ଲଗାଇବା ପାଇଁ ଚେଷ୍ଟା କରିବା, ଆଉ ତା ଦେହରୁ ଅନେକ ଗୁଡ଼ିଏ ମୂଲ୍ୟବାନ ମଧ୍ୟ ଜିନିଷ ତିଆରି କରାଯାଇପାରିବ। ତେଣୁ ଦିନକୁ ଦିନ ଆବର୍ଜନା ବଢ଼ି ଚାଲିଛି, ତେଣୁ ଏହାର ଉପଯୁକ୍ତ ପରିଚାଳନା ନିହାତି ଭାବରେ ଆବଶ୍ୟକ। ଆବର୍ଜନାରୁ କେତେ ଗୁଡ଼ିକ ମାଟିରେ ମିଶିଯାଏ, ଆଉ କେତେ ଗୁଡ଼ିକୁ ମାଟିରେ ମିଶେ ନାହିଁ, ଯେଉଁଗୁଡ଼ାକ ତାକୁ ପୁନଃଚକ୍ରଣ ପଦ୍ଧତିରେ ଆମେ ତାକୁ ବ୍ୟବହାର କରିବା। ହେଲା, ତାହେଲେ ପିଲାମାନେ, ତୁମର ଯେଉଁ ଏଇ ବିଷୟଟି ସେକେଣ୍ଡ ବିଷୟ ଥିଲା, ସରିଗଲା। ତେଣୁ ତୁମେ ସମସ୍ତେ ୟାକୁ ଭଲ ଭାବରେ ପଢ଼ିବ ଏବଂ ତା ଦେହରୁ କିଛି ପ୍ରଶ୍ନ ବାହାର କରିକି ଉତ୍ତର କରିବ। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇଯିବ। So thank you for watching.